ରାଜ୍ୟରେ ଜୋରଦାର ହୋଇଛି ଏଲପିଜି ରାଜନୀତି। କେନ୍ଦ୍ର ସରକାର ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ସାଙ୍ଗକୁ ସବସିଡି ପ୍ରତ୍ୟାହାର ନେଇ ସଂସଦରେ ସୂଚନା ଦେବା ପରେ ଜୋରଦାର ହୋଇଛି ପ୍ରତିବାଦ। ମୋଦି ସରକାରଙ୍କ ନିଷ୍ପତ୍ତି ପ୍ରତିବାଦରେ ରାଜଭବନ ଆଗରେ ବିକ୍ଷୋଭ କରିଛି ବିଜୁ ମହିଳା ଜନତା ଦଳ। ମୂଲ୍ୟବୃଦ୍ଧି ଓ ଏଲପିଜି ସବସିଡି ଉଚ୍ଛେଦ ବିରୋଧରେ ଧାରଣା ଦେବା ସହ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ବିଜୁ ମହିଳା ଜନତା ଦଳର ପ୍ରତିନିଧି। କେନ୍ଦ୍ର ସରକାର ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ସବୁ ଜିଲ୍ଲା ସଦର ମହକୁମାରେ ଦଳର ପ୍ରତିବାଦକୁ ଜୋରଦାର କରାଯିବ ବୋଲି ବିଜେଡି ମହିଳା ମୋର୍ଚ୍ଚା କହିଛି।
ଆଜି ମହାମହିମ ରାଜ୍ୟପାଳଙ୍କୁ ଆମର ଦାବିପତ୍ର ଦିଆହେଲା। ଆଶା କରୁଛୁ ନିଶ୍ଚିତ ଭାବରେ ଆମର ଦାବି ପୂରଣ ହେବ ଏବଂ ଯେଉଁଭଳି ଭାବରେ ସବସିଡି ଦିଆଯାଉଥିଲା ଲୋକମାନଙ୍କୁ, ଗରିବ ମା ଭଉଣୀମାନଙ୍କୁ ସବସିଡି ଦିଆଯିବ ଏବଂ ଯେଉଁ 4 ଟଙ୍କା ଲେଖା ବୃଦ୍ଧି କରିଛନ୍ତି, ସେ ବୃଦ୍ଧିକୁ ପ୍ରତ୍ୟାହାର ନିଶ୍ଚିତ ଭାବରେ କେନ୍ଦ୍ର ସରକାର କରିବେ ବୋଲି ଆମେ ଆଶା କରୁଛୁ। ଯଦି ଏକଥା ନ କରାଯାଏ, ତାହେଲେ ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ, ପ୍ରତି ୱାର୍ଡରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ସିଲିଣ୍ଡର ରେଟ୍ର ବୃଦ୍ଧି କରିଥିଲା, ସେତେବେଳେ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ବ୍ୟଙ୍ଗାତ୍ମକ ଢଙ୍ଗରେ କାବ୍ୟ ମାଧ୍ୟମରେ କହିଥିଲେ, "रात को गरीब माँ की बेटा रोएगा, आंसू पीकर सोएगा।" କାଇଁ, ଏବେ କୁଆଡ଼େ ଗଲା? ଏବେ ତାଙ୍କ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସିଲା, ଗରିବ ମା କ'ଣ କାନ୍ଦିବନି କି ତା ପୁଅ କ'ଣ ଲୁହ ପିଇକିରି ଶୋଇବନି?